ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇକି ବଡ଼ ଖବର ଆସୁଛି ସାମ୍ନାକୁ। ତିନି ଆତଙ୍କୀଙ୍କର ସ୍କେଚ୍ ଜାରି କରାଯାଇଛି। ଆସିଫ ଫୌଜି, ସୁଲେମାନ ଶାହ, ଅବୁ ତଲ୍ଲାର ସ୍କେଚ୍ ଜାରି କରାଯାଇଛି। जो ଆତଙ୍କବାଦୀମାନଙ୍କର ହାତ ରହିଛି ପହଲଗାମର ଏ ଆକ୍ରମଣରେ, ସେମାନଙ୍କର ସ୍କେଚ୍ ଜାରି କରାଯାଇଛି। ତନ୍ମଧ୍ୟରୁ ତିନି ଆତଙ୍କୀ, ଦୁଇ ଜଣଙ୍କର ପରିଚୟ ମିଳିଥିଲା, ଏବେ ତିନି ଜଣଙ୍କର ସ୍କେଚ୍ ଜାରି କରାଯାଉଛି। जो ତିନି ଆତଙ୍କୀ, ଏଇ ସମ୍ଭବତଃ 6ରୁ 8 ଆତଙ୍କୀ ଥିଲେ କୁହାଯାଉଛି ଏବଂ ତା ଭିତରୁ ତିନି ଜଣଙ୍କର ସ୍କେଚ୍ ଜାରି କରାଯାଇଛି ବିଭାଗ ପକ୍ଷରୁ। ପହଲଗାମ ଆକ୍ରମଣରେ जो ତିନି ଆତଙ୍କୀଙ୍କର ସମ୍ପୃକ୍ତି ଥିଲା, ସେ ତିନି ଆତଙ୍କୀଙ୍କର ସ୍କେଚ୍ ଜାରି କରାଯାଇଛି। ନାଁ ବି ସାମ୍ନାକୁ ଆସୁଛି, ଚେହେରା ବି ସାମ୍ନାକୁ ଆସୁଛି। ଆସିଫ ଫୌଜି, ସୁଲେମାନ ଶାହ, ଅବୁ ତେଲାର ସ୍କେଚ୍ ଜାରି କରାଯାଇଛି ବିଭାଗ ପକ୍ଷରୁ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ଯୋଉଠି 6ରୁ 8 ଆତଙ୍କବାଦୀ ପୁରା ଘଟଣାକୁ ଅଞ୍ଜାମ ଦେଇଥିବା ନେଇ କୁହାଯାଉଛି, ତା ଭିତରୁ ତିନି ଆତଙ୍କୀଙ୍କର ଚେହେରା ସାମ୍ନାକୁ ଆସିଛି, ସ୍କେଚ୍ ଜାରି କରାଯାଇଛି ବିଭାଗ ପକ୍ଷରୁ। ଇଏ ହେଉଛନ୍ତି ସେ ତିନି ଆତଙ୍କବାଦୀ ଯିଏ ଗତକାଲି ବର୍ବରତାର ସହିତ 28 ପର୍ଯ୍ୟଟକଙ୍କୁ ଅତି ନିର୍ମମତାର ସହିତ ହତ୍ୟା କରିଛନ୍ତି ଏବଂ ଇଏ ଆତଙ୍କବାଦୀର ସବୁଠୁ ଘୃଣ୍ୟ ଚେହେରା ପୁରା ବିଶ୍ୱ ଦେଖିଛି। ପୁରୁଷଙ୍କୁ ସ୍ତ୍ରୀଙ୍କ ଠାରୁ ଅଲଗା କରିଥିଲେ, ମହିଳାଙ୍କୁ ଅଲଗା କରିଥିଲେ, ସ୍ୱାମୀଙ୍କୁ ଅଲଗା କରିଥିଲେ ଏବଂ ତାପରେ ବାଛି ବାଛି ଗୁଳି କରିଥିଲେ ବ୍ଲାଙ୍କ ପଏଣ୍ଟରେ। ଇଏ ହେଉଛନ୍ତି ସେ ତିନି ଆତଙ୍କୀ, ଯେଉଁ ତିନି ଆତଙ୍କୀଙ୍କର ସ୍କେଚ୍ ଜାରି କରାଯାଇଛି ଏବଂ ଏମାନେ ଗତକାଲି ଯାଇଥିଲେ ପହଲଗାମକୁ ଏବଂ ସେଇଠି ଯେଉଁ ପର୍ଯ୍ୟଟକମାନେ ଥିଲେ, ଅନେକ ସଂଖ୍ୟାରେ ପର୍ଯ୍ୟଟକ ଥିଲେ ଏବଂ ଏ ପର୍ଯ୍ୟଟକଙ୍କ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲେ। କିନ୍ତୁ ତା ଭିତରୁ ଇଏ ଟାର୍ଗେଟ କିଲିଂ ବୋଲି କୁହାଯାଉଛି, ଏଇଥିପାଇଁ କି ଯେଉଁମାନେ ପୁରୁଷ ଥିଲେ ତାଙ୍କୁ ବାଛି ବାଛି ଅଲଗା କରିଥିଲେ, ମହିଳାଙ୍କୁ ବାଛି ବାଛି ଅଲଗା କରିଥିଲେ ଏବଂ ବାଛି ବାଛି ପୁରୁଷଙ୍କର ଜାତି ଧର୍ମ ପଚାରି ତାଙ୍କୁ ଗୁଳି କରିଥିଲେ। 60ରୁ 70 ରାଉଣ୍ଡ ଗୁଳି ମିଳିଛି ସେଇଠୁ, ଅର୍ଥାତ୍ 28 ଜଣଙ୍କର ମୃତ୍ୟୁ। ପ୍ରତ୍ୟେକ ବ୍ୟକ୍ତି ପିଛା 2 ରାଉଣ୍ଡ ଗୁଳି ଚଢ଼ାଯାଇଛି, ଯେଉଁ ଗୁଳିଟି ବ୍ଲାଙ୍କ ପଏଣ୍ଟରେ ଫାୟାରିଂ କରାଯାଇଛି। ଏବଂ ପହଲଗାମ ଏମିତି ଏକ ଜାଗା, ଯେଉଁ ଜାଗାକୁ କାଶ୍ମୀରର ଯେଉଁ ବି ପର୍ଯ୍ୟଟକ ଆସନ୍ତି, ଗୋଟିଏ ରାତି କିମ୍ବା ଦୁଇଟି ରାତି ଏ ସ୍ଥାନରେ ରୁହନ୍ତି, ଯେଉଁ ସ୍ଥାନରେ ପହଲଗାମର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ଏବଂ ଯେଉଁ ସ୍ଥାନରେ এই ଆକ୍ରମଣ ଆତଙ୍କବାଦୀ ମାନେ ଆକ୍ରମଣ କଲେ, ସେ ସ୍ଥାନରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଉପସ୍ଥିତ ଥିଲେ। ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି ଏତେ ସଂଖ୍ୟାରେ ଆତଙ୍କବାଦୀମାନେ ପ୍ରବେଶ କଲେ ଏବଂ ପର୍ଯ୍ୟଟକ ସେ ଜାଗାରେ ଥିଲେ, କିଭଳି ସୁରକ୍ଷା ବ୍ୟବସ୍ଥା ନଥିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ତିନି ଆତଙ୍କୀ ଆସିଫ, ସୁଲେମାନ ଓ ଅବୁତଲାର ସ୍କେଚ୍ ଜାରି କରାଯାଇଛି ବିଭାଗ ପକ୍ଷରୁ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ତିନି ଆତଙ୍କୀଙ୍କର ସ୍କେଚ୍ ଜାରି କରାଯାଇଥିବା ବେଳେ ଯେତେବେଳେ ଆକ୍ରମଣ କରୁଥିଲେ ଆତଙ୍କବାଦୀମାନେ, ସୁଟ୍ କରୁଥିଲେ, ସେ ସମୟରେ ହେଲମେଟରେ ଭିଡିଓ ରେକର୍ଡ ବି କରୁଥିଲେ।
इसको हम पूरी तरह से इसकी मजम्मत करते हैं, ये बर्दाश्त नहीं किया जाएगा। मेरी गुजारिश है, होम मिनिस्टर साहब यहाँ आए हुए हैं कि वो जल्द अज जल्द पता लगाएं ये कौन से दहशतगर्द हैं जो इसमें मुलव्वस थे, ताकि उनको जल्द अज जल्द सजा दी जाए। क्योंकि ये लोग जो मुल्क के हमारे लोग, हमारे भाई बहन, हमारी बच्चियां वहां से यहाँ पैसा जमा करके यहाँ घूमने के लिए आते हैं, हंसने हंसाने के लिए आते हैं, तफरी के लिए आते हैं, इस तरह बिला साजो सामान होते हैं वो, उन पे इस तरह हमला करना सबसे बड़ी बुजदिली है और हम इसको मजम्मत करते हैं। और मुल्क के पूरे लोगों से कहना चाहती हूँ, महबूबा मुफ्ती, पूरे मुल्क से लोगों का कहना चाहती हूँ, मैं आपसे शर्मिंदा हूँ, कश्मीरी आपसे शर्मिंदा है। आप हमारे यहाँ आए और आपके साथ इतना बड़ा सानिहा हो गया। हम आपके साथ इस दुख की घड़ी में शामिल हैं, खड़े हैं और यही कोशिश करेंगे सरकार से कहने की कि जल्द अज जल्द जो इसमें मुलव्वस थे उनको पकड़ा जाए और उनको सख्त से सख्त सजा दी जाए।
क्या किसी जगह सिक्योरिटी लैप्स भी माना जा सकता है इसमें?
मेरे ख्याल में इस वक्त हमें सियासत करने की जरूरत नहीं है। इस वक्त दिल दुखी है, लोगों के दिल टूट गए हैं, पूरा मुल्क, पूरा जम्मू कश्मीर इस वक्त सोगवार है। इसलिए हम उन सब के लोग उनके सोगवार में हम शामिल हैं।
और मैं दोबारा एक बार अपने मुल्क के लोगों से माफी मांगना चाहती हूँ और शर्मिंदगी का इजहार करना चाहती हूँ।
ମେହବୁବା ମୁଫ୍ତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଏ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି ମେହବୁବା ମୁଫ୍ତି। କହିଲେ କି ପଇସା ଏକଠା କରି ପର୍ଯ୍ୟଟକମାନେ ଆସୁଛନ୍ତି କାଶ୍ମୀର, ଜମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟର ମଜା ନେବେ, କିନ୍ତୁ ତାଙ୍କ ସହିତ ଏତେ ବର୍ବର କାଣ୍ଡକୁ ପୁରା ଦେଶ ନିନ୍ଦା କରୁଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି ମେହବୁବା ମୁଫ୍ତି।